ଆଜକା ଆମେ ଆଇଛୁ ନୂଆ ବରଷ, ଇସ୍ ରେ, ଜୁହ୍ନା ବରଷକେ ବଟାବାର୍ ଲାଗି ଏଇଟା ସ୍ପେଶାଲ ଭୁଜି। ଆପଣମାନେ ନୂଆ ବର୍ଷରେ ଭୁଜି କରସନ୍, କିନ୍ତୁ ଆମେ ଜୁହ୍ନା ବର୍ଷର ଲାଷ୍ଟରେ ଗୋଟେ ଭୁଜି କରୁଛୁ। ଆମର ସାଙ୍ଗେ ଆମର ଶକ୍ତି ମା ବି ଆଇଛେ, ଟେଣ୍ଟ ଭିତରେ ଅଛେ। ଦେଖୁନ୍, ସେଇଟା ମୁଇଁ ଦେଖାମି ଆପଣମାନଙ୍କୁ। ଟେଣ୍ଟ ଗଡ଼ା ହେଇଛେ ଆଉ ଜାଗାଟା ପୁରା ଏନ୍ତା ରହିଛେ, ଦେଖୁନ୍ ପୁରା। ଆଉ ଆମର ରନ୍ଧା ବଢ଼ା ହେ ଜାଗାରେ ଚାଲିଛେ। ଦେଖ ଟିକେ, ହାଇ କରିଦିଅ, ହାଇ କରିଦିଅ ଟିକେ। ସୂର୍ଯ୍ୟ, ଆମ ଖାଦ୍ୟମନ୍ତ୍ରୀ। ଏଇଟା ଦେଖୁନ୍, ଆମର ଏଇଟା ଡ୍ୟାମ୍, ଭୁଇସାଗର ଡ୍ୟାମ୍। ଆଉ ଡ୍ୟାମ୍ ତରା ଥି ଆମେ ଏଇଟା ଅଛୁ। ଆମର ନିନି କେନ୍ତା ଅଛି ଟେଣ୍ଟ ଭିତରେ ଦେଖମା। ବେଟା, ଓ ହାଇ କରିଦେ ଟିକେ। ହାଇ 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 ହାଇ। ନିନି, ଆମର ଟେଣ୍ଟ ଦେଖୁନ୍ କେନ୍ତା ହେଇଛେ ପୁରା ଏନ୍ତା। ଏଟା ଟେଣ୍ଟ ଦେଖେ, ମାନେ ଟେଣ୍ଟ ବାହାରେ ଅଛନ୍ ସମସ୍ତେ। ଆମେ ଏଟା ନିନି ସାଙ୍ଗେ ଶୋଇଛୁ ଟେଣ୍ଟ ଭିତରେ ନା ବେଟା? କେନ୍ତା ଲାଗୁଛେ ମାମା? କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଗୋ? ଆମର କୁନୁ ମାମା ଦେଖ କେନ୍ତା ଖେଲୁଛେ ଟେଣ୍ଟ ଭିତରେ, ପୁରା ଏକଦମ ବିନ୍ଦାସ ନା ବେଟା? ଭଲ ଲାଗୁଛେ ରେ? ୱାଓ କେତେ ୱାଓ। ହ୍ୟାଲୋ ଗାଇଜ କରିଛେ ଟିକେ। କାଁ କରବୁ କି? ହ୍ୟାଲୋ ଗାଇଜ, ମୁଇଁ ବାପା ସାଙ୍ଗେ ଟେଣ୍ଟ ଭିତରେ ଅଛେ, ଖେଲୁଛେ, ଆପଣମାନେ ଆସୁନ୍ ନା ବେଟା? ଓକେ, ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। ଦେଖୁ ଆମର ଟେଣ୍ଟ ଭିତରେ ଫେର୍ କିଏ କିଏ ଅଛନ୍। ଏଇଟା ମାମା, ବାহ, ଦେଖୁଛ ଏ ଦୁଇ ମା ଆଜି ମାନେ ଏମାନେ ସବୁ ସେ କାଣା ବର୍ଷା ଶୋଇବା ଲାଗି ଏମାନେ ଏଇଛନ୍ କାହିଁକି? କବାଟ କମ୍ ନି କରି ଚାଲ କେଁ? କବାଟ କମ୍ ଚାଲ। ଏ ଏଇଟା ଲଲିପପ୍ ମାନେ ଏନେ ତମର ଖାଇବାରେ। ମୁଢ଼ି ବନା ହେଇଛେ ଏଇଟା ସ୍ପେଶାଲ ଟିକେ ଟିକେ ଖାଇବାର୍ ଲାଗି। ଆଉ ତୁନ୍ ଶାଗ ଦେଖୁନ୍ ଏତ୍କି ବନା ହେଇଛେ ଏଇଟା, ମାନେ ସାଲାଡ଼ ବି କର୍ମୁ ଆମେ, କ୍ୟାପ୍ସିକମ୍ ବି ଅଛେ, ଚନା ଅଛେ, ମୂଲା ଅଛେ, ଗାଜର ଅଛେ, କୋବି, ଫୁଲକୋବି ଇତ୍ୟାଦି ଇତ୍ୟାଦି। କଥାବାର୍ତ୍ତା ହେତେଲି ଦୁହି ଲୋକର ମାନେ ଚାଲିଛେ। ଏଇଟା ତୁନ୍ ଶାଗ କଟାକଟି। ଏଇଟା ଆମକେ ସମକେ ଘରୁ ଖେଦି ଦେଇଛନ୍ ଯେ ପଲେଇ ନେବ ହେଲେ ସେ ହେଟା ଆଉଛନ୍ କି କିଏ ତ। ରନ୍ଧା ବଢ଼ା ପୁରା ଚାଲିଛେ, ଜୁଏ ଜଲୁଛେ ଆର୍ ଲିଭୁଛେ ନ ଖାଲି। ସେ ହେଟା ଆଉଛନ୍ ଆର୍ ଦୁଇ ଜଣ ପୁରା ଫଟଫଟି ଥି। ଆହା, ସେ ବୁପୁରିକେ ଚଲାତେ ଲାନୁଛନ୍। ପ୍ରାୟ ଲୋକ ଏଟା ଜଙ୍ଗଲକେ ଛେଲ୍ ଚରେଇ ଆସନ୍। କେତେଟେ ଛେଲ୍ ରଖିଛନ୍ ଦେଖୁନ୍, ଏଟା ସବୁ ଛେଲ୍ ଚରେଇ ଯାଉଛନ୍। ଏ ଦେ ଦେଖ, ଗୁରୁ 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 କରୁଛନ୍। ଏଟା ସବୁ ଛେଳ ଚରେଇ ଚରେଇ କରି ଯାଉଛନ୍ ଘରକେ ଘରକେ। Hello hello hello, ନା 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 ଲା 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 ଲା। ଦେଖୁଛନ୍ ଆମର ନିନି ସାଙ୍ଗେ କେନ୍ତା ଅଛୁ ଆମେ ଦି ବାପ ଝିଅ। ଦେଖିଦେ ବେଟା, ହେଦେ ଦେଖ, ଏଦେ ଦେଖ, କିଏ ରେ ବେଟା, କିଏ ରେ ମାମା, କିଏ ରେ, କିଏ ରେ? ଆମେ ନିନି ସାଙ୍ଗେ ଏଇଟା ଟିକ୍ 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 ଟିକ୍। ହାଏ ହାଏ ହ୍ୟାଲୋ, ଆମେ ଦେଖ କେନ ଅଛୁ ଟେଣ୍ଟ ଗାଡ଼ି କରି ନା ବେଟା, ଆମେ କ୍ୟାମ୍ପିଂରେ ଆଇଛୁ। ମାମା ଆମର ଖେଲୁଛେ ଟେଣ୍ଟ ଭିତରେ, ବହୁତ ମଜା। ନିନି ଟିକେ ହସି ଦେ, ସ୍ମାଇଲ୍ କରିଦେ ଟିକେ, ସ୍ମାଇଲ୍ କରିଦେ ଟିକେ, ସ୍ମାଇଲ୍।
ସେଲା ଲାଗି ଖାଲି ପାତଲଘଣ୍ଟା ଦରକାର ତ, ବାକି ତ ଲଗେଇ
ହଁ ନା, ଆଉ ଗୋଟେ ଦେଇଦେଇଥିବ। ଏଇଟା ଆମର ଡାଲମା ହଉଛେ, ସେଟା ମାଂସ ନି ବସାବାର ତେଲ।
ଡାଲମା ବହୁତ।
ଏଇଟା କାଣା କର୍ମା ଆମେ? ମିକ୍ସ ଭେଜ୍ ଲାଗି ଏଇଟା ଦେଖୁନ୍ ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ ପୁରା। ଏଇଟା ଆମର ଭାତ ହେଇଗଲାନ, ଏନ୍ତା ଅଛି। ଆମର ନିନି କେନ୍ତା ଖେଲୁଛେ ଦେଖ। ଓହୋ, ଖାଇସାରିଲା କେନ୍ତା ଲାଗୁଛେ ବୋଲି ପଚରାମି।
ଠିକ୍ ଅଛି, ଖାଇସାରିଲେ କେନ୍ତା ଲାଗୁଛେ ବୋଲି ପଚରାମି ସେଟା। ଏଇଟା ଆମେ ମାଂସ ଟିକେ ରାନ୍ଧିବା ଏଥିରେ। ଏଇଟା ଚାଲିছে, ଗରମ କରାହଉଛି ତେଲ କରେଇ। ଆରୁ ଆମର ଛୁଆ ଆଉ ତାର ମା ତ ଦେଖୁନ୍, ସେ ହେଟା ବୁଆକୁ ତାକର ବ୍ଲଗିଂ ଚାଲିଛେ ସିଆଡ଼େ।
ଦେଖିଲ, ସାନ ହେଲେ କେତେ ଜିନିଷ ଶିଖବାର୍ କେ ମିଲସି, ଖାଲି ଜାଣିଛେ ସବୁ ବୋଇଲେ ନାଇଁ ହେବା।
ନହେଲେ ବାପା ଲତା।
ଚକୋଲେଟ ନି ଖୋଲ ବାବୁ।
ଜରି ଦେଖ, ସେ କଲା ଜରି, କଲା ଜରି ଦେଖ। ଆମର ସଲାଡ ବି ରେଡ଼ି। କାଁ ବୋଲୁଛନ୍ ମନ୍ତ୍ରୀ? ଇଆଡ଼େ ଆମର ମାଂସ ଦେଖୁନ୍, ପୁରା କେନ୍ତା ପୁରା, ଓ ମାଇ ଗଡ୍! ହେ ହାଡ଼ ଫୁଟେ ଯେନ୍ତା ହଲୁଛେ କି ନି, ସେ କୁକୁଡ଼ା ଜିଇଁଛେ ତେଲ କାଁ ବୋଲବ। ଦେଖୁନ୍, ଆମର ଡିଲିସିୟସ୍ ଏଟା ସଲାଡ ରେଡ଼ି। ଇଆଡ଼େ ଆମେ ଟିକେ ଏଇଟା କାଣା କହୁଛୁ, ଚିପ୍ସ କେ ଛନା ହଉଛେ। ଦେଖୁନ୍ କେନ୍ତା ହେଇଛେ, ଦେଖୁନ୍ ଚିପ୍ସ, ୱାଓ! ଆର୍ ଏଇଟା ଦେଖୁନ୍ ତରକାରୀ ସ୍ପେଶାଲ ଦେଶୀ ଚିକେନ, ସୂର୍ଯ୍ୟ ସ୍ପେଶାଲ। ନାଇଁ, ଆକ୍ଚୁଆଲି ଇ ଟେଣ୍ଟ ପାଖେ ଏନ୍ତା ଖାଇବାଟା ଆକ୍ଚୁଆଲି ଭଲ ଲାଗ୍ସି କି ନି? ଫାଇନାଲି ଆମେ ଖାଇବାର୍ ଲାଗି ପ୍ରାୟ ଏବେ ବସି ପଡ଼ିଲେନ। ଆଉ ଥରେ ମୁଇଁ କହିଦେଉଛେ ଆମର କାଣା କାଣା ସବୁ ହେଇଛେ। ଭାଜି, ଶାଗ, ଦାଏଲ୍, ଖଟା, ମିକ୍ସ ସବଜି, ଆରୁ ଇଆଡ଼େ ଚିପ୍ସ, ତାର ସାଙ୍ଗେ ସାଙ୍ଗେ ମେନ୍ ଜିନିଷଟା ହେଡ଼ା ଅଛେ, ଯେନ୍ଟା ସବେ ପସନ୍ଦ କରସନ୍, ନାଇଁ କେଁ? ମାନେ ପୁରା ବଢ଼ା ବଢ଼ି ଚାଲିଛେ। ଫଟୋ ନେବାର ଭିଡ଼ିଓ ହଉଛେ ଦାଦା। ଦେଖୁନ୍, ଆଉ ଆକ୍ଚୁଆଲି ପୁରା ନ୍ୟାଚୁରାଲ୍ ପରିବେଶରେ ମାନେ ଭୋଜି ଭାତିରେ ଗୋଟେ ଅଲଗା ମଜା ଲାଗ୍ସି। ଆଉ ଇନର୍ ପରିବେଶଟା ଆଉ ଥରେ ଦେଖୁନ୍, କେତେ ସୁନ୍ଦର ହେଇଛେ। ମାନେ ଆମର ଷ୍ଟାଣ୍ଡ ଅଛେ। ଏଇଟା ଆମର ସେ ଆମର ଟାଇଗର ଜୁଗିଛେ ଏଇଟା। ଏତାର ନା କୁକୁର। ଆମେ ଫିଲହାଲ ଏଇଟା ଖାଇବାର୍ ଲାଗି ବସିଲୁନ। ବଢ଼ା ବୁଢ଼ୀ ପ୍ରାୟ ସବୁ ସରିଯାଇଛେ। ଖାଇବାଟା କେତେ ଦେଖାମୁ, ଖାଇସାରିଲା ଫେର୍ କଥା ହେବାନି ନାଇଁ ଆଜ୍ଞା? ଖାଇସାରିଲା ଫେର୍ କଥା ଲାଗବା।
ହାଇ କରିଦେ ବେଟା, ହାଇ କରିଦେ, ହାଇ। ଆମର ନେନେ ଶୋଇ ପଡ଼ିছে, ଦେଖେଇ ଦେ।
ଏଇଟା କାଣା ଏଇଟା? ମହାପୁରୁକେ ପିନ୍ଧାସନ୍। ଓହୋ, ସବୁ ମହାପୁରୁ ମହାଦେବର ଡ୍ରେସ୍ ପଟା ସବୁ। ହଁ, ପୁରା ଫ୍ୟାମିଲି ସହିତ ଆମେ ଆଇଛୁ ଆମର ଲୋକ ମହୋତ୍ସବ ଦେଖବାର୍ ଲାଗି। ମୋର୍ ସାଙ୍ଗେ ଅଛନ୍, ଟିକେ ହାଇ କରିଦିଅ ସମସ୍ତେ। କାହିଁ ଗଲ? ହାଇ କର, ହାଇ କର, ଟିକେ ହାଇ କର। ବହୁତ ଏନ୍ଜୟ, ବହୁତ ମଜା ଲାଗୁଛେ ଆମର ଲୋକ ମହୋତ୍ସବଟା। ଆଜି 2 ନମ୍ବର ଦିନ, ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ସେଟା ଦେଖମା ଟିକେ ଆଜକା ବି। Wow, super! ପୁରା ଏଇଟା ପୁରା ବହୁତ ଜବରଦସ୍ତ ଲାଗୁଛେ ଇନର। ହଁ, ହଏ, ହଁ, ଯେନ୍ଟା ବୋଲୁଛନ୍ ସେଟା ଦିଅ। ହଁ, କାଣା କାଣା ଘିନଲ ନା କିନି? ମାନେ ଯାତ୍ରା ଆକ୍ଚୁଆଲି ମୀନା ବଜାରଟା ଆମର ଭଲ ଲାଗୁଛେ କି ନି? ଇ ଆଉ ଲୋକ ମହୋତ୍ସବର ହେଟା ଦେଖିଲେ ନା କି ନି?
ଯିମୁ ଯିମୁ।
ଦେଖିଯିମା ତ? ଯା ହଉ। ଆକ୍ଚୁଆଲି ମୀନା ବଜାରର ସବୁଠାରୁ ବେଶୀ ଭିଡ଼ ଦେଖୁନ୍ ଆମର ଏଇ 5 ଟଙ୍କିଆ ଦୋକାନ ତେ। କେତେ ଗହଲ ଚହଲ, କେତେ କାଣା ଲାଗି ରହିଛେ 5 ଟଙ୍କିଆ ଦୋକାନରେ ଘିନବାର୍ ଲାଗି। ମାନେ ଲୋକ, ମାନେ ଭିଡ଼ଟା ଦେଖୁନ୍, ଦିନ ବେଲି ହଉ କି ରାତ ବେଲି ହଉ, 24 ଘଣ୍ଟା ଖାଲି ଭିଡ଼ ଏଇ ଜାଗାରେ ରହୁଛେ। ମାନେ 5 ଟଙ୍କିଆ ଦୋକାନ, ହରେକ ମାଲ 5 ଟଙ୍କା, ଏଇଟା ଲେଖା ହେଇଛେ ହରେକ ମାଲ 5 ଟଙ୍କା ବୋଲିକରି। ଦେଖୁନ୍ ଭିଡ଼।
ପଦମପୁର ଲୋକ ମହୋତ୍ସବରେ ଆମେ ସହେଲା ଅଞ୍ଚଳରୁ ଆସିଥିବାର ଜଣେ ଆଜ୍ଞାକୁ ଆମେ ଭେଟିଛୁ। ଆସୁନ୍, ପହଲା ତାଙ୍କର ପରିଚୟ ଜାନମା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଧର୍ମେନ୍ଦ୍ର ହଲାନି, ମୁଇଁ ସହେଲାରୁ ଆସିଛେଁ। ଆଉ ପଦମପୁର ଲୋକ ମହୋତ୍ସବରେ ଆଜି ବହୁତ ଏନ୍ଜୟ କଲି ମୁଇଁ, ବହୁତ ଭଲ ଲାଗଲା ମୋତେ ମାହୋଲଟା। ଆଉ ବଢ଼ିଆ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ, ବହୁତ ଭଲ ଭଲ ଦୁକାନ ମାନେ ବି ଲାଗିଛେ, ଅନେକ ସାରା ଲୋକଙ୍କୁ ଭେଟିକିରି ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ଲାଗଲା, ମାନେ ବହୁତ ସୁନ୍ଦର ଫିଟନେସ୍ ରହିଛି ଆପଣଙ୍କର। ଆପଣଙ୍କର ଫିଟନେସ୍ର ରାଜଟା କାଣା?
ଆଜ୍ଞା ଦେଖୁନ୍, ମାନେ ଏଇଟା ଯେନ୍ କଥାଟା କହିଲେ ପୁରା 100% ରାଇଟ୍ ହେ। ଆକ୍ଚୁଆଲି ଆଜିଠୁ ମାନେ 7 ବର୍ଷ ପୂର୍ବେ ମୁଇଁ ଏତ୍କି ଫିଟ୍ ନାଇଁ ଥାଇ, ମୋର ଓଜନ 106 କେଜି ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ମୋତେ ବହୁତ ସାରା ହେଲ୍ଥ ଇସ୍ୟୁ ଥିଲା, ଯେନ୍ତାକି ଡାଇବେଟିସ୍ ଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା। କିନ୍ତୁ ବାଇ ଲକ୍, ବାଇ ଚାନ୍ସ ମୋର ଗୋଟେ ଫ୍ରେଣ୍ଡ ଗୁଟେକେ ଭେଟିକିରି ମୁଇଁ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ଆଉ ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଷ୍ଟାର୍ଟ କଲି ଗୋଟେ କମ୍ୟୁନିଟି ସାଙ୍ଗରେ। ଆଉ ସେନୁ ମୁଇଁ ଶାନଦାର ରିଜଲ୍ଟ ପାଇଲି। ଲଗଭଗ ମାନେ 4ରୁ 5 ମାସ ଭିତରେ ମୋର 18 କିଲୋ ୱେଟ୍ ଲସ୍ ବି କଲି।
18 କିଲୋ।
18 କିଲୋ। ତାର ସାଙ୍ଗେ ସାଙ୍ଗେ ମୋର ଯେନ୍ ହେଲ୍ଥ ଇସ୍ୟୁ ମାନେ ଥିଲା, ସେଟା ପୁରା ଗାୟବ ହେଇକିରି ଇହାଦେ ପୁରା completely medicine free healthy fit ଲାଇଫଟା ଏନ୍ଜୟ କରୁଛେ। ତ ଆଜି ଆପଣ ଯେନ୍ ଦେଖିପାରୁଛନ୍, ଏଇଟା ଗୁଡ୍ ନ୍ୟୁଟ୍ରିସନ୍ ଆଉ ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍ର କମାଲ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୁଇଁ ସୋହେଲା ରହିଛେ, ମୋର୍ ନାଁ ଡୋଲାମଣି ବାରିକ।
କେନ୍ତା ଅଛନ୍?
ଏକଦମ ବଢ଼ିଆ ସାର୍, ଫିଟ୍ ଆଣ୍ଡ ଫାଇନ୍।
ହଁ, କେନ୍ତା ଲାଗୁଛି ଆମର ପଦମପୁରର ଲୋକ ମହୋତ୍ସବଟା?
ବହୁତ ବଢ଼ିଆ ଲାଗୁଛି। ଆମ ଗଲା ବର୍ଷ ବି ଆସିଥିଲୁ ଦେଖବାର୍ ଲାଗି, କିନ୍ତୁ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ବଢ଼ିଆ ଲାଗୁଛି।
ଅନେକ ଗୋଟେ ଜିନିଷ ଅଛି ଯେନ୍ଟାକି ମାନେ ଫାଷ୍ଟଫୁଡ଼ରେ ବହୁତ ଭେରାଇଟି ଆଇଟମ୍ ହେଇଛି।
ବହୁତ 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 ଚେଞ୍ଜ, ଗଲା ବର୍ଷରୁ ବହୁତ ତାମାନେ ଚେଞ୍ଜେସ୍ ହେଇଛି। ତାପରେ ଆମର ଯେନ୍ ଆମର କଲଚରାଲ ପ୍ରୋଗ୍ରାମ ମାନେ ବି ହଉଛେ, ସବୁ ବାହାରୁ ଯେନ୍ ଆଇଛନ୍, ବହୁତ ବଢ଼ିଆ ଲାଗୁଛେ।
ଆମର ପଦମପୁର ଲୋକ ମହୋତ୍ସବ ଗୋଟେ ବହୁତ ସୁନ୍ଦର ଜିନିଷଟେ ହେଇଛି, ଯେନ୍ଟାକି କ୍ୟୁଟ୍ ଛୋଟ ଛୋଟ ଖେଳଣା, ଯେନ୍ଟାକି ମାନେ କୁକୁର ମାନେ କେନ୍ତା ମୁଡ୍ ହଲଉଛନ୍, ମାନେ ଭୁକସନ୍ ବି କେଁ? ये लोग बात भी माने मतलब कि साउंड भी करते हैं?
नहीं, साउंड नहीं, खाली मुंडी हिलाते हैं।
खाली मुंडी हिलाते हैं। कहाँ से आए हैं सर?
बिहार।
बिहार से। संबलपुरी नहीं बुझते हैं?
नहीं, उतना नहीं बुझते हैं।
बिल्कुल भी नहीं बुझते हैं?
थोड़ा बहुत।
थोड़ा बहुत बुझते हैं। कितने दिन से आए हैं यहाँ पर?
यहाँ पे अब मतलब 2-3 महीना हुआ।
अच्छा, व्यापार कितना कैसा चल रहा है?
सही चल रहा है थोड़ा बहुत।
सही चल रहा है ना? आपका शुभ नाम बता दीजिए।
सुनील पासवान।
तो यहाँ का जो लोक महोत्सव है, कैसा लग रहा है आपको?
अच्छा लग रहा है, फैसिलिटी मिल रहा है।
अच्छा है ना? ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋର୍ ନାଁ ସଂକୀର୍ତ୍ତନ ଆଚାର୍ଯ୍ୟ ଆଉ ଘରଟା କନଗାଁ ଆଉ ମୁଇଁ ଏବେ ସୋହେଲାରେ ରହୁଛେ।
କେନ୍ତା ଅଛନ୍ ସାର୍?
ଆଉ ମୁଇଁ ଭଲ୍ ଅଛେ, ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛେ।
ଆମର ପଦମପୁର ଲୋକ ମହୋତ୍ସବ କେବେଠାରୁ ହେଲାଣି ଦେଖବାର୍ ଲାଗି?
ମୁଇଁ ତ 2 ଦିନ ଆଗନୁ ହେଇଥିଲି ଯେ ଏତେ ଭିଡ଼ ନାଇଁ ଦେଇ, କିନ୍ତୁ ଆଜି ଯେତେବେଲେ ହେଇଛେ ବହୁତ ଭିଡ଼ ଅଛନ୍ ଆଉ ପୁରା ପୁରା ଖଚାଖଚ ଖଚାଖଚ ଲୋକ ଭରିଛନ୍ ଆଉ ପର୍ବପର୍ବାଣୀ ବି ବଢ଼ିଆ ହଉଛି।
କେନ୍ତା ଲାଗୁଛି ଯାତ୍ରା?
ଏକଦମ ବହୁତ ବଢ଼ିଆ ଅଛି।
ଆପଣଙ୍କର ଫିଟନେସ୍ ଦେଖିକିରି ମୋତେ ଗୋଟେ ଜିନିଷ ମାନେ ପଚରାବାର୍ ଇଚ୍ଛା ହଉଛି ଯେ ପ୍ରକୃତରେ ଆମେ କେନ୍ତା କଲେ ଫିଟ୍ ରହିପାରମା?
ଆଚ୍ଛା। ଆଜ୍ଞା ଦେଖୁନ୍, ଯଦି ଫିଟନେସ୍ର କଥା କହୁଛନ୍ ବୋଲେ ତ ମୁଇଁ 5.5 ବରଷ ଆଗନୁ ମାନେ ମୋର୍ ଓଜନଟା 90 କେଜି ଥିଲା। ଆଉ ଆକ୍ଚୁଆଲ୍ 90 କେଜି ମୁଇଁ ଯେନ୍ ହେଇଥିଲି କିନି, ମାନେ ଆକ୍ଚୁଆଲ୍ ଗଲତ ଖାନପାନ ଲାଗି ହେଇଥିଲି, ମାନେ ଉଲ୍ଟା ପୁଲ୍ଟା ଖାଇବାର୍ ଲାଗି, ମାନେ ଠିକ୍ ହିସାବେ ନାଇଁ ଜାନବାର୍ ଲାଗି, ଖାଇବାରଟା ପିଇବାଟା ଶୋଇବାଟା ନାଇଁ ଜାନବାର୍ ଲାଗି ମୋର୍ ଓଜନଟା ତ ବହୁତ ବଢ଼ି ଯାଇଥିଲା। କିନ୍ତୁ ଯେତେବେଲେ ମୁଇଁ ଗୋଟେ ଫିଟ୍ କମ୍ୟୁନିଟିକେ ଜଏନ୍ କଲି ଆଉ ସେନ୍କେ ଆଇଲା ପରେ ମାନେ ମୋର୍ ଖାନପାନ, ମୋର୍ ଲାଇଫଷ୍ଟାଇଲ୍କେ ଚେଞ୍ଜ କଲି ଆଉ ଗୋଟେ ବଢ଼ିଆ ନ୍ୟୁଟ୍ରିସନ୍ ମାଧ୍ୟମରେ ମାନେ ମୁଇଁ ମୋର୍ ଓଜନକେ 27 କେଜି କମ୍ କରାବାର୍ ସାଙ୍ଗେ ସାଙ୍ଗେ ମୁଇଁ ଏବେ ହେଲ୍ଦି ଫିଟ୍ ଅଛି।
ମାନେ ଆଗରୁ ପୁରା ବନେ ମୋଟା ଥିଲେ ନାଇଁ?
ଏକଦମ ବହୁତ ମୋଟା ଥିଲି। ଆଉ ମୋର୍ ଫଟୋ ମାନେ ଦେଖିପାରିବେ ଯେ ଆକ୍ଚୁଆଲ୍ ମୁଇଁ ଏଇଟା ଥିଲି, ଏଇଟା ମୋର୍ ଥିଲା।
ମାନେ ଆଜ୍ଞାଙ୍କର ମାନେ ଦେଖୁନ୍, ଆଗରୁ କେନ୍ତା ଥିଲେ, ମାନେ କେତେ ମୋଟା ଥିଲେ, ପାଖାପାଖି 90 କିଲୋ ଆଜ୍ଞା ଥିଲେ, ଦେଖିପାରୁଥିବେ। କିନ୍ତୁ ଏବେ ମାନେ ଓଜନଟା କମେଇ କରି ଆଜ୍ଞା ମାନେ 27 କେଜି
27 କେଜି କମ୍ କରି 5 ମାସେ 27 କେଜି କମ୍ କରି।
ଆଉ ଯେନ୍ ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ସେମାନେ ବି ଯଦି ଚେଷ୍ଟା କଲେ ଏଇ ସବୁ ଜିନିଷ ସମ୍ଭବ ହେଇପାରବା ନାଇଁ?
ଆଜ୍ଞା। ଆଉ ଆମର ମାନେ 11 ନମ୍ବର ଷ୍ଟଲ୍ରେ ମାନେ ଆମର କିଛି ଫ୍ରି ବଡି ପାରାମିଟର ଚେକଅପ୍ ହଉଛେ। ଯଦି ଆପଣମାନେ କାହାକେ ବି ଦରକାର ବୋଲେ ଆମର ଯେନ୍ 11 ନମ୍ବର ଷ୍ଟଲ୍କେ ଆସିକରି ଫ୍ରିରେ।
କେତେ ଟଙ୍କା ଲାଗୁଛେ?
ନାଇଁ, ପୁରା ଫ୍ରି ଅଛି ସାର୍, ପୁରା ଫ୍ରି ଅଛି। ଓକେ।
ଆମେ ପୁରେନାନୁ ହେଇଥିଲୁ।
କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ବି ହେଇଛନ୍, ବହୁତ ଲୋକ ଅଛନ୍ ବୋଲେ ଭଲ ଲାଗୁଛେ।
ଭଲ ଲାଗୁଛେ। କିଏ କିଏ ଆସିଛ?
ଆମେ ଘରର ଫ୍ୟାମିଲି ସହିତ ସବେ।
ଫ୍ୟାମିଲି ସହିତ। ଆଚ୍ଛା, ତୁମ ନାଁ ଟିକେ କହ।
ଇପ୍ସିତା ସାହୁ।
କେନ୍ତା ଲାଗୁଛେ ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛେ। କାଣା ଘିନଲ ନା କି?
ଘିନଲି ନ।
ଘିନଲ ନା? କାଣା ଘିନଲ?
ସେ ପେପର ସୋ।
ଆଚ୍ଛା, ତମ ନାଁ ଟିକେ କହ।
ଗୁଞ୍ଜନ ସାହୁ।
ଆଚ୍ଛା, କାଣା ଖାଇଲ ନା?
ହଁ।
କାଣା ଭଲ ଲାଗୁଛେ ଇନ ଖାନା ପିନା?
ସବୁ ତ ଭଲ ଲାଗୁଛି।
ସବୁ ଭଲ ଲାଗୁଛେ?
ହଁ।
ଜୟ ମା ସମଲେଶ୍ୱରୀ କି 11 ନମ୍ବର କାଉଣ୍ଟରରେ ଅନେକ ଲୋକ ଆସିକରି ମାନେ ଫ୍ରିରେ ବଡି ଚେକଅପ୍ କରି ହଉଛନ୍।
ଜୟ।
ସେମାନେ ଜଣେ ଆଜ୍ଞା ଅଛନ୍, ଟିକେ ପଚରାମା। ନାଁ ଟିକେ କହିବେ?
ନାରାୟଣ ସାନ ଲକ୍ଷ୍ମରା।
ହଁ, ଇନକେ ଆସିକରି ବଡି ଚେକଅପ୍ ହେଲା ପରେ କାଣା ଜାନବାର୍ କେ ପାଇଲେ?
ଆଜ୍ଞା, ବହୁତ ବଢ଼ିଆ ଜାଣିଲି, ମତେ ବହୁତ ବଢ଼ିଆ ଲାଗିଲା।
ଆଗକେ ଫିଟ୍ ରହବାର୍ ଲାଗି ଚେଷ୍ଟା କର୍ମା।
ଆଜ୍ଞା।
ନିଶ୍ଚିତ ନାଇଁ କି?
ଆଜ୍ଞା।
ଆମର ପଦମପୁର ଲୋକ ମହୋତ୍ସବଟା କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି ତ?